ମନ୍ଦିରରେ ସାଧାରଣତଃ ଖେଚୁଡ଼ି ସାଙ୍ଗରେ ହଉ କି ଅରୁଆ ଭାତ ଡାଲମା ସାଙ୍ଗରେ ହଉ, ଗୋଟେ ମିଶାମିଶି ତରକାରୀ ବଢ଼ାଯାଏ ଆଉ ସେଟା କେତେ ସୁଆଦିଆ ଲାଗେ ନା? ଆଜି ଚାଲନ୍ତୁ ସେଇ ତରକାରୀ ବନେଇବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଯେଉଁ ଆମେ ମନ୍ଦିରର ସାଧା ତରକାରୀ ବନେଇବା, ମିଶାମିଶି ପରିବା ତରକାରୀ, ତା ପାଇଁ ମୁଁ ଏଇସବୁ ପରିବା ନେଇଛି, ଯେଉଁଥିରେ କି କୋବି, ଗାଜର, ବିନ୍ସ ଆଉ କିଛି କଖାରୁ, ତା ସାଙ୍ଗରେ କଞ୍ଚା କଦଳୀ, ଆଳୁ, ସାରୁ ଆଉ ଜହ୍ନି। ଏଠି ମୁଁ କାଙ୍କଡ଼ ନେଇଛି, କାଙ୍କଡ଼କୁ ଏମିତି ଛୋଟ ଛୋଟ କାଟି ନେଇଛି। ତା ସାଙ୍ଗରେ ଗୋଟେ ନଡ଼ିଆ ଭାଙ୍ଗିକି ସେଥିରୁ ଫାଳେ ନଡ଼ିଆରୁ ଅଳ୍ପ କୋରିକି ନେଇଛି ଆଉ ଗୋଟେ ଛୋଟ ବାଇଗଣ, ଯାହାକୁ ଏମିତି କାଟିକି ପାଣିରେ ପକେଇଛି। ମୁଁ ତ ଏଇ ପରିବା ନେଇଛି, ଆପଣମାନେ ଚାହିଁଲେ ଏଥିରେ ଆପଣମାନେ ଖୁମ୍ବ ଆଳୁ, ପୋଟଳ, ସଜନା ଛୁଇଁ କିଛି ବି ମିଶାଇ ପାରିବେ। ଗୋଟେ କଢ଼େଇ ବସେଇକି 2 ବଡ଼ ଚାମଚ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଯେତେବେଳେ ଧୂଆଁ ବାହାରିବ, ତାପରେ ଆମେ ପନିପରିବା ପକେଇଦେବା। ଯେଉଁ ପରିବା ଆମେ କାଟିକି ରଖିଥିଲେ ସବୁ ପରିବା ପକେଇ ସାରିଲା ପରେ ସେଥିରେ ଏବେ କାଙ୍କଡ଼ ଆଉ ନଡ଼ିଆ କୋରା ବି ପକେଇଦେବା। ଖାଲି ବାଇଗଣ ପକେଇବାନି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର କୌଣସି ପରିବା ବି ନେଇପାରିବେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ତ ଏବେ ସେଥିରେ ସ୍ୱାଦାନୁସାରେ ଲୁଣ, ମୁଁ ତ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ଲୁଣ ପକେଇକି ସେଥିରେ ଅଧ ଛୋଟ ଚାମଚ ଆମେ ହଳଦୀ ଦେବା। ହଳଦୀ ଦେଇକି ପରିବାକୁ ଭଲ ଭାବରେ ମିଶେଇ ଦେବା ଆଉ ଭଲ ଭାବରେ ଆମେ ତାକୁ ଟିକେ ସନ୍ତୁଳିବା ଢାଙ୍କୁଣୀ ଲଗେଇକି। ଜହ୍ନି ଦେଇଛନ୍ତି ମାନେ ଜହ୍ନିରୁ ତ ପାଣି ବାହାରିବ ଲୁଣ ପଡ଼ିଲା ମାନେ, ତ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ତାକୁ 5 ମିନିଟ୍ ପାଇଁ ଏବେ ଘୋଡ଼େଇକି ସନ୍ତୁଳିବା। ତ ମୁଁ ଢାଙ୍କୁଣୀ ଲଗେଇ ଦେଉଛି। 5 ମିନିଟ୍ ପରେ ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଥରେ ପରିବାକୁ ଚେକ୍ କରିନେବା। ଦେଖନ୍ତୁ, ପରିବାରୁ ଟିକେ ଟିକେ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଆଉ ମଝିରେ ମଝିରେ ନ ଗୋଳେଇଲେ କାଳେ ପରିବା ଆମର ତଳେ ଲାଗିଯିବ, ପୋଡ଼ିଯିବ, ସେଇଥିପାଇଁ ମଝିରେ ମଝିରେ ଗୋଳେଇବା ଦରକାର। ଏବେ ସେଥିରେ ଆମେ ବାଇଗଣ ପକେଇଦେବା। ମୁଁ ଏଠି ଫ୍ରୋଜନ୍ ମଟର ରଖିଛି, ଯେଉଁଟାକି ମୋର ମାନେ ଫ୍ରିଜରେ ଥିଲା, ସେତେବେଳେ ଦେଖେଇ ପାରିନି। ଆପଣମାନେ ଚାହିଁଲେ ଯଦି ଫ୍ରେଶ୍ ମଟର ଅଛି, ଆପଣମାନେ ସେଇଟା ବି ପକେଇ ପାରିବେ। ତ ମଟର ପକେଇକି, ମଟର ବାଇଗଣ ପକେଇକି ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ମିକ୍ସ କରିକି ପୁଣି ଥରେ ଘୋଡ଼େଇ ଦେବା। ଘୋଡ଼େଇକି ଆଉ 5-7 ମିନିଟ୍ ସେମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଯେତେବେଳେ ପର୍ଯ୍ୟନ୍ତ ପରିବା ସିଝୁଛି, ଚାଲନ୍ତୁ ଆମେ ମସଲା ପେଷ୍ଟ ବନେଇଦେବା, ଯେଉଁଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଟମାଟର, 1 ଇଞ୍ଚ ଅଦା ଆଉ ଗୋଟେ ଶୁଖି ଇଏ ନାଲି ଲଙ୍କା ନେଇଛି, କଞ୍ଚା ଲଙ୍କା, କିନ୍ତୁ ସେଟା ନାଲି ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ ବଡ଼ ଟମାଟର ନାହିଁ, ଆପଣ 2ଟା ମିଡ଼ିୟମ୍ ସାଇଜ୍ର କିମ୍ବା 2ଟା ଛୋଟ ସାଇଜ୍ର ଟମାଟର ବି ଦେଇପାରିବେ। ଏବେ ୟାକୁ ଆମେ ଗ୍ରାଇଣ୍ଡରରେ ବାଟିକି ଗୋଟେ ଭଲ କିନା ଗୋଟେ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ପେଷ୍ଟ ଆମର ତିଆରି ହେଇଯାଇଛି। ଏବେ ୟାକୁ ରଖିବା, ଗୋଟେ ସାଇଡ୍ କରିଦେବା। ଆଉ ଚାଲନ୍ତୁ ଆମେ ପରିବାକୁ ଆଉ ଥରେ ଦେଖିନେବା। ଢାଙ୍କୁଣୀ ଖୋଲିକି ମୁଁ ଏବେ ଯେତେବେଳେ ପରିବା ଗୋଳଉଛି, ଆପଣମାନେ ଦେଖନ୍ତୁ, ପରିବା ହାଲକା ଲାଗି ଆସିଲାଣି କିନ୍ତୁ ପୋଡ଼ିନି। ଆଉ ବାଇଗଣକୁ ଦେଖିକି ଆପଣମାନେ ଜାଣିପାରୁଥିବେ ପରିବା ଆମର ଟିକେ ସିଝି ବି ଗଲାଣି। ବାସ୍, ଆମକୁ ଏତିକି ହିଁ ଦରକାର, ବେଶୀ ଗୋଳେଇବାନି, ନହେଲେ କୋବି ଭାଙ୍ଗିଯିବ। ଏବେ ଆମେ ଏଇ ପରିବା ମାନେ ପରିବା କଢ଼େଇକୁ ଆମେ ଅଲଗା ଫ୍ଲେମ୍କୁ ମୁଁ ଉଠେଇ ଦେଉଛି। ଆଉ ଏଇ ଆଉ ଗୋଟେ ପ୍ୟାନ୍ ଚଢ଼େଇକି ସେଥିରେ 2 ବଡ଼ ଚାମଚ ଆଉ ସୋରିଷ ତେଲ ଦେଉଛି, ଯେଉଁଥିରେ ଆମେ ଏହାର ମସଲା ତିଆରି କରିବା, ଯେଉଁଥିରେ କି ମୁଁ ପ୍ରଥମେ ଗୋଟେ ଛୋଟ ଚାମଚ ଆଗେ ଫୁଟଣ ଦେବି। ଫୁଟଣକୁ ଟିକେ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିଦେବା। ପଞ୍ଚ ଫୁଟଣ ପକେଇକି ସେଥିରେ ଏବେ 2ଟା ଶୁଖିଲା ଲଙ୍କା, ଶୁଖିଲା ଲଙ୍କାର ବାସ୍ନା ବହୁତ ବଢ଼ିଆ ଆସେ ତରକାରୀରେ, ତ 2ଟା ଶୁଖିଲା ଲଙ୍କା ଆଉ ତେଜପତ୍ର, ମାନେ 2ଟା ତେଜପତ୍ର ତାକୁ ମୁଁ ଛିଣ୍ଡେଇକି ପକେଇ ଦେଇଛି। ମନ୍ଦିରରେ ନିଶ୍ଚିତ ହିଙ୍ଗୁ ଆମର ୟୁଜ୍ ହୁଏ। ଆମେମାନେ ଘରେ ସାଧାରଣତଃ ବହୁତ ଲୋକ ଆମ ଓଡ଼ିଆ ଘରେ ହିଙ୍ଗୁ ୟୁଜ୍ କରନ୍ତିନି, କିନ୍ତୁ ମନ୍ଦିରରେ ହିଙ୍ଗୁ କମ୍ପଲସରି। ତ ମୁଁ ସେଥିରେ 2 ପିଞ୍ଚ ହିଙ୍ଗୁ ଦେଇକି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫୁଟେଇ ଦେଲି। ଏବେ ସେଥିରେ ଯେଉଁ ଟମାଟୋ ବଟା ଆମେ ତିଆରି କରିଥିଲେ, ତାକୁ ଦେଇକି ତାକୁ ଟିକେ ଭଲ ଭାବରେ ଆମେ ଛୁଙ୍କ ସାଙ୍ଗରେ ଆଗେ ମିଶେଇ ଦେବା, ଯାହାଦ୍ୱାରା କ'ଣ ହବ, ବାସ୍ନା ସବୁ ବଢ଼ିଆକି ଆସିଯିବ। ଏବେ ଚାଲନ୍ତୁ ଶୁଖିଲା ମସଲା ପକେଇଦେବା, ଯେଉଁଥିରେ ଗୋଟେ ଛୋଟ ଚାମଚ ଧନିଆ ପାଉଡର, ଅଧ ଛୋଟ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, କାହିଁକିନା ଆମେ ପରିବାରେ ଦେଇଛନ୍ତି, ଗୋଟେ ଛୋଟ ଚାମଚ ଆମେ ଏଠି ଲଙ୍କା ଗୁଣ୍ଡ, ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି ଖାଲି ତରକାରୀର କଲର୍ ଆସିବା ପାଇଁ, କାହିଁକିନା ମୁଁ କଞ୍ଚା ଲଙ୍କା ବାଟିଥିଲି।
ଏବେ ଆମେ ସବୁ ଶୁଖିଲା ମସଲାକୁ ଭଲ ଭାବରେ ଟମାଟର ପେଷ୍ଟ ସାଙ୍ଗରେ ମିଶାଇ ଦେବା ଆଉ ତାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ କି ଆମ ତେଲରୁ, ଆମ ମସଲାରୁ ତେଲ ନ ଛାଡ଼େ। ଆଉ ଆପଣମାନେ ସାଇଡ଼ରେ ଦେଖିପାରୁଥିବେ, ତେଲ ହାଲକା ଛାଡ଼ିବାକୁ ଆରମ୍ଭ ହେଲାଣି। ଏବେ ଗୋଟେ ଛୋଟ ଚାମଚ ଆମେ ଗରମ ମସଲା ଗୁଣ୍ଡ ପକେଇଦେବା। ପକେଇକି ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଟମାଟୋ ବଟା ସାଙ୍ଗରେ ଏହାକୁ କଷି ନେବା। ଟମାଟୋ ବଟା ହେବାକୁ ବେଶୀ ଟାଇମ୍ ଲାଗେନି। ଏବେ ଆମ ଟମାଟୋ ବଟା ତିଆରି ହେଇଗଲାଣି। ଟୋଟାଲ 2ରୁ 3 ମିନିଟରେ ଆମର ବଟା ପ୍ରସ୍ତୁତ ହେଇଗଲା, ମାନେ ମସଲା ପ୍ରସ୍ତୁତ ହେଇଗଲା। ଏବେ ଏଇ ଫ୍ଲେମ୍କୁ ପୁଣି ଥରେ ଆମର କଢ଼େଇକୁ ଆଣିକି ସେଥିରେ କ'ଣ କରିବା, ଏଇ ଯେଉଁ ମସଲା ଆମେ କଷିକି ରଖିଛନ୍ତି ତାକୁ ଢାଳିଦେବା। ଢାଳି ସାରିଲା ପରେ ଆମେ ସେଇ ମସଲାକୁ ପରିବା ସାଙ୍ଗରେ ଭଲ ଭାବରେ ଗୋଳେଇକି ମିଶେଇଦେବା। ପରିବା ଭଲ ଭାବରେ ମିଶିଗଲା ପରେ, ବେଶୀ ଗୋଳେଇବେନି, ନହେଲେ ସେଇ କୋବି ଭାଙ୍ଗିଯିବ। ତ ଏମିତି ମିଶେଇ ସାରିଲା ପରେ ଏବେ ଏଥିରେ ଆମେ ପାଣି ଦେବା। ତ ପାଣି ମୁଁ କ'ଣ କରିଛି, ଅଧ କପ୍ ପାଣି ମୁଁ ମୋର ଯେଉଁ ମିକ୍ସିଂ ଜାର୍ରେ ଦେଇଥିଲି ତାକୁ ଧୋଇକି ପୁଣି ଥରେ ମୁଁ ଏଇ ପ୍ୟାନ୍ରେ ଦେଇଦେଲି। ପ୍ୟାନ୍ରେ ଆମର ମସଲାର ସବୁ ବାସ୍ନା ଅଛି, ସେଇଥିପାଇଁ ସେଇ ପାଣିକୁ ଧୋଇକି ଆମେ ସେଇ ଅଧ କପ୍ ପାଣି ଆମେ ଏଥିରେ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିନେବା। ପାଣି ଦେଲେ ପରିବାରେ ମସଲାର ବାସ୍ନା ବହୁତ ଭଲ ଭାବରେ ଆସିବ। ମିକ୍ସ କରିସାରିଲା ପରେ ଏବେ ଆମେ କ'ଣ କରିବା, ୟାକୁ ଘୋଡ଼େଇକି ବାସ୍ 5 ମିନିଟ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ ପରିବାକୁ ସିଝିବାକୁ ଛାଡ଼ିଦେବା। ଯାହାଦ୍ୱାରା କ'ଣ ହେବ, ଟମାଟୋରେ ଆମେ ଯେଉଁ ଟମାଟୋ ବଟାରେ ଯେଉଁ ମସଲା ଦେଇଥିଲେ ଆମର ପରିବାରେ ବହୁତ ଭଲ ଭାବରେ ଆସିଯିବ। ତ ଏବେ ଆମର 5 ମିନିଟ୍ ହେଇଗଲାଣି ଆଉ ମୁଁ ଢାଙ୍କୁଣୀ ଖୋଲିଲା ପରେ ଆପଣ ଦେଖନ୍ତୁ, ଆମର ଯେଉଁ ମିଶାମିଶି ତରକାରୀ କେତେ ସୁନ୍ଦର ଦିଶୁଛି। ଏବେ ଏଥିରେ ଅଧ ଛୋଟ ଚାମଚ ଚିନି କିମ୍ବା ଗୁଡ଼ ଦେଇପାରିବେ। ଆପଣମାନେ ଜାଣିଥିବେ, ମନ୍ଦିରରେ ନିଶ୍ଚିତ ଟିକେ ଚିନି କି ଗୁଡ଼ ପଡ଼େ। ଆଉ 2 ଚାମଚ ଉପରେ ଘିଅ ଦେବା, ଯାହାଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିବ। ବାସ୍, ଦେଇ ସାରିକି ୟାକୁ ଆମେ ଟିକେ ମିକ୍ସ କରିନେବା। ବ୍ୟସ୍ତ ହେବେନି, କେବେ ବି ଚିନି କିମ୍ବା ଗୁଡ଼ କିଛି ତରକାରୀ ଦେଲେ ତରକାରୀ ଆମର ମିଠା ହୁଏନି, ବରଂ ସ୍ୱାଦ ବଢ଼ିଯାଏ। କିଛି ପରିବା ଥାଏ ଯେଉଁଟାକି ଟିକେ ଖାରୁଆପଣ ଥାଏ, ସେଇ ଖାରୁଆପଣର ଟେଷ୍ଟ ଯିବା ପାଇଁ କେବଳ ଚିନି ଦିଆଯାଏ। ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ଟିକେ ଧନିଆ ପତ୍ର କାଟିକି ଏମିତି ଦେଇଦେବା। ଦେଇକି ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ତରକାରୀ ତ ତିଆରି ହେଇଯାଇଛି, ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ସର୍ଭ କରିପାରିବେ। କିନ୍ତୁ ମୋ ଟିପ୍ସ ଯେ ଧନିଆ ପତ୍ର ପକାଇ ସାରିଲା ପରେ 2 ମିନିଟ୍ ପାଇଁ ହଉ ପଛେ ଟିକେ ଢାଙ୍କୁଣୀ ବନ୍ଦ କରିଦିଅନ୍ତୁ, ତ ଧନିଆ ପତ୍ରର ବାସ୍ନା ତରକାରୀରେ ବହୁତ ଭଲ ଭାବରେ ଆସିଯିବ। ତାପରେ 5 ମିନିଟ୍ ପରେ ପଛେ ଆପଣ ଢାଙ୍କୁଣୀ କାଢ଼ିକି ତାକୁ ଗରମ ଗରମ ଭାତ ସାଙ୍ଗରେ ହଉ କି ଖେଚୁଡ଼ି ସାଙ୍ଗରେ ହଉ କିମ୍ବା ଆପଣଙ୍କର ମନ୍ଦିରରେ ଅରୁଆ ଅନ୍ନ ଆଉ ଡାଲମା ସାଙ୍ଗରେ ହଉ, ଆପଣମାନେ ସର୍ଭ କରନ୍ତୁ। ଆଉ ମନ୍ଦିରରେ ଯେଉଁ ଖାଇକି ଯେଉଁ ଆନନ୍ଦ ପାଆନ୍ତି, ଯେଉଁ ମନକୁ ଯେଉଁ ଖୁସି ଲାଗେ, ସେଇ ଖୁସି ଆପଣମାନେ ଘରେ ପାଇଲେ କି ନାହିଁ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆମର ଏଇ ମିଶାମିଶି ତରକାରୀ ହଉ କି ଘାଣ୍ଟ ତରକାରୀ କୁହନ୍ତୁ କିମ୍ବା ମିକ୍ସ ଭେଜ୍ କୁହନ୍ତୁ, ତିଆରି ହେଇଯାଇଛି। ତ ମୁଁ ଯାଉଛି ମୋର ଗରମ ଗରମ ଭାତ ଆଉ ଡାଲମା ସାଙ୍ଗରେ ଖାଇବି। ଆପଣମାନେ ମୋତେ ଜଣେଇବେ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ।